ଯେତିକି ଭାଷା ମୋ ଓଠରୁ ବାହାରେ ଆଜି, କେବଳ ଝରୁଥାଏ ସେଇ ପୁରୁଣା ତେନ୍ତୁଳିର ପତ୍ରଙ୍କ ଆଲୁଅରୁ। ଯେତିକି ଭାଷା ମୋ ଓଠରୁ ବାହାରେ ଆଜି, କେବଳ ଝରୁଥାଏ ସେଇ ପୁରୁଣା ତେନ୍ତୁଳିର ପତ୍ରଙ୍କ ଆଲୁଅରୁ, ଯେଉଁ ତେନ୍ତୁଳିର କଅଁଳ ପତ୍ର ଚୋବେଇ ଜେଜେ ମୋର ନଅଙ୍କରୁ ପାଇଥିଲେ ତ୍ରାହି। 150 ବର୍ଷ ପରେ ଆଜି କେବେ କେବେ ରାତିରେ ନ ଶୋଇପାରି ମନକୁ ଆସେ ଯେ ଜେଜେ ଅଛନ୍ତି ମୋ ପାଖେ, ଆଉ କାଳେ ଡାକିଦେବେ କି ମୋତେ ସେଇ ନଅଙ୍କର ବାତୁଳ ଆଲୁଅର ନିଶବ୍ଦତା ଭିତରୁ। ଆଉ କେଜାଣି କାହିଁକି ମୁଁ ଚାହିଁ ବସିଥାଏ ତାଙ୍କ ଡାକ ଶୁଣିବାକୁ, ତାଙ୍କ ଅଭୁଲା ଯନ୍ତ୍ରଣାର ଗୋଟି ଗୋଟି କଥା ଶୁଣିବାକୁ। ଇଏ ଥିଲା କବି ଜୟନ୍ତ ମହାପାତ୍ରଙ୍କର ଏକ କବିତା ନଅ ଅଙ୍କର ବାତୁଳ ଆଲୁଅରୁ କିଛି ଅଂଶ। 150 ବର୍ଷ ତଳେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଜୟନ୍ତ ମହାପାତ୍ରଙ୍କ ଜୀବନ ଓ ଦୃଷ୍ଟିଭଙ୍ଗୀ ଉପରେ ଗଭୀର ପ୍ରଭାବ ପକାଇଛି, ଯାହା ଏକ ତୀକ୍ଷ୍ଣ କାଚଖଣ୍ଡ ପରି ଲଟକି ରହିଯାଇଛି ତାଙ୍କ ହୃଦୟର ଏଭଳି ଏକ ସମ୍ବେଦନଶୀଳ ପଟଳରେ, ଯାହା ଆଜୀବନ ତାଙ୍କୁ ରକ୍ତାକ୍ତ କରି ଚାଲିଛି ଯନ୍ତ୍ରଣାରେ। ଆନ୍ତର୍ଜାତିକ ଖ୍ୟାତି ବହନ କରୁଥିବା ତାଙ୍କର ବହୁଚର୍ଚ୍ଚିତ କବିତା ଗ୍ରାଣ୍ଡ ଫାଦରରେ ନଅ ଅଙ୍କର ସେଇ ଚିତ୍ର, ଯାହା ତାଙ୍କର ଜେଜେ ଚିନ୍ତାମଣି ମହାପାତ୍ରଙ୍କୁ ନେଇ ଗତିଶୀଳ। ସମଗ୍ର ଓଡ଼ିଶା ଏଇ କରାଳ ଦୁର୍ଭିକ୍ଷର ପାଶରେ କବଳିତ ହେଇଗଲା। ଯୁଆଡ଼େ ଦେଖ କେବଳ ମାଳ ମାଳ ଫଟା ଭୂଇଁ, ଧୂଳି ଆଉ ଶୁଖିଲା ମୃତ ଗଛମାନଙ୍କର ମେଳା। ଜୀବନ ବିକଳରେ ଲୋକେ କଞ୍ଚା ତେନ୍ତୁଳି ପତ୍ର ଖାଉଥିଲେ। ଅନେକ ମାନସିକ ସନ୍ତୁଳନ ହରାଇ ପାଗଳ ପ୍ରାୟ ହସୁଥିଲେ। ଏଭଳି ସ୍ଥିତିରେ କ୍ଷୁଧା ନିକଟରୁ ପଳାୟନ କରିଥିଲେ ଜେଜେ ଚିନ୍ତାମଣି ମହାପାତ୍ର ଓ ଜୀବନ ବଞ୍ଚିବା ପାଇଁ ସେ ଶେଷରେ ବାଛିଥିଲେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ। ଗ୍ରାଣ୍ଡଫାଦର କବିତାରେ ଏଇଠି କବି ଜୟନ୍ତ ମହାପାତ୍ର ତାଙ୍କ ଜେଜେଙ୍କୁ କାଠଗଡ଼ାରେ ଠିଆ କରି ଦେଇଛନ୍ତି ଜଣେ ଭୟାଳୁ ପଳାତକ ଭାବରେ। ପଚାରିଛନ୍ତି, କ'ଣ ପାଇଁ, କ'ଣ ପାଇଁ ଏତେ ପ୍ରାଣ ପ୍ରାଚୁର୍ଯ୍ୟ ଭରା, ଏତେ ମହିମାନ, ଏତେ ଜାଜୁଲ୍ୟମାନ ସଂସ୍କୃତି ଓ ଐତିହ୍ୟକୁ ପଛ କରି ସେ ପଳାୟନ କଲେ, ଯେଉଁଥିପାଇଁ ଗୋଠରୁ ଛିଡ଼ି ଯାଇଥିବା ଗୋଟିଏ ତାରା ପରି ତାଙ୍କର ଶୈଶବ ଓ ଛାତ୍ର ଜୀବନ ଏକ ଘରିକିଆ ଓ ଏକାକିତ୍ୱ ଭିତରେ ଅଣନିଶ୍ୱାସ ହେଇଯାଇଛି, ଯେଉଁଥିପାଇଁ ଏକ ଅସୁରକ୍ଷିତ ମନୋଦଶା ତାଙ୍କର ଜୀବନ ଫର୍ଦ୍ଦକୁ କଷ୍ଟପ୍ରଦ, ଦୁଃଖଦ ଓ ଯନ୍ତ୍ରଣା କାତର କରିଦେଇଛି ସ୍କୁଲରେ, ପଡ଼ୋଶୀରେ, ରାସ୍ତାଘାଟରେ, ସବୁଠି। ନା ସେ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ହେଇପାରିଲେ, ନା ଜଣେ ସମ୍ପୂର୍ଣ୍ଣ ହିନ୍ଦୁ। ପରିଚୟ ସଙ୍କଟ ତାଙ୍କୁ ବାରବୁଲା କରିଦେଇଛି, କେତେବେଳେ ନିଜ ଦେଶ ଭିତରେ ତ କେତେବେଳେ ଅନ୍ୟ ଦେଶମାନଙ୍କରେ। ଭାବନ୍ତୁ ତ, କ'ଣ କ'ଣ ନ ଭୋଗିଥିବେ, କି କି ମନୋଦଶା ଦେଇ ଗତି କରିନଥିବେ ଅସୁରକ୍ଷା ଓ ପରିଚୟ ସଙ୍କଟକୁ ନେଇ ଆଜିଠାରୁ 100 ବର୍ଷ ତଳର ରୂଢ଼ିବାଦୀ ଓଡ଼ିଆ ସମାଜରେ କବି ଜୟନ୍ତ ମହାପାତ୍ର। ଚନ୍ଦ୍ରଭାଗାର_ତୂର୍ଯ୍ୟନାଦର ଏଇ ଚତୁର୍ଥ ସଂସ୍କରଣରେ ତାଙ୍କର ଏଇ କବିତା କେବଳ ଭୟ ହିଁ ମୋତେ ଜୀବନ ଦିଏ। ଆଉ ପଚାର ନାହିଁ ମୋତେ କେମିତି ଦେଶରେ ରହିବାକୁ ଚାହେଁ ମୁଁ। ଆଉ ପଚାର ନାହିଁ ମୋତେ କେମିତି ଦେଶରେ ରହିବାକୁ ଚାହେଁ ମୁଁ। ଯୋଉ ଦେଶରେ ରହି ଦିନ କାଟେ ମୁଁ ଆଜି, ସେ ଦେଶ କଥା ଭାବିବାକୁ ଇଚ୍ଛା ନାହିଁ ମୋର। ତାକୁ ମୋ ଦେଶ କହିଲେ ଭଲ, ନ କହିଲେ ବି ଭଲ। 100 ବର୍ଷ ପୂର୍ବେ ଯେବେ ବଞ୍ଚିଥିଲି ମୁଁ ଗୋଟିଏ ସୁନ୍ଦର, ଦୟାଳୁ, ନିସ୍ୱାର୍ଥପର ଦୁନିଆରେ ବଞ୍ଚିଥିଲି ଯଦି, ସେ ଦୁନିଆ ଆଜି କାହିଁ? କେବେ ବି ବୋଧେ ଫେରି ଆସିବ ନାହିଁ। ବିରାଟ ଦେଶ ଗୋଟିଏରେ ରହିବାକୁ ମୁଁ ଚାହୁଁନାହିଁ, ଏମିତି ଦେଶରେ ଯାହାର ଐତିହ୍ୟର ଗର୍ବ କରି ନେତାମାନେ ଆଦୌ ଯାଆନ୍ତି ନାହିଁ ଥକି, ଯାହାର ଧୂଳି ଗୋଟିଏ ଗୋଟିଏରୁ ଛାଡ଼େ ନାହିଁ ସନ୍ଥ ବାବାଙ୍କର ପାଦର ଧର୍ମପରାୟଣତା। ଯେଉଁ ଦେଶର ଇତିହାସ ଲେଖା ଶେଷ ହେଲା ପରେ ବି ଲେଖି ଚାଲିଥାନ୍ତି ଜ୍ଞାନୀମାନେ ଇତିହାସ ଆମର, ଆଉ ଯୋଉଠି ସ୍ୱାଧୀନତାର 70 ବର୍ଷ ପରେ ନଗଡ଼ାର ଝିଅଟିର ଡିମ୍ବା ଆଖିରେ ଭୋକ ନାଚି ନାଚି ହାଲିଆ ହୁଏ ନାହିଁ, ହଁ, ସେମିତି ଦେଶରେ ଅର୍ଥହୀନ କଥା ଲେଖେ ମୁଁ। ସେମିତି ଦେଶରେ ଆଦର୍ଶବାଦୀ ହେଇ ବଞ୍ଚିବାଠୁ ଆଉ କ'ଣ ଭୟଙ୍କର କଥା ହେଇପାରେ? କିନ୍ତୁ ସେ ବିତଣ୍ଡା ଯୁକ୍ତି କରିବି ମୁଁ ଏଇଠି? ଏଇ ଦେଶକୁ ଜାବୁଡ଼ି ଧରି ବଞ୍ଚେ ଛାତ ନଥିବା ଘରେ, ବିନା ପିଇବା ପାଣିରେ, ତାଚ୍ଛଲ୍ୟତା ଭିତରେ, ଅନ୍ୟାୟର ଘେରରେ, ଆଉ ଜାଣି ଏ ଦେଶକୁ କେବେ ଯିବି ନାହିଁ ଛାଡ଼ି। ମୂର୍ଖଟିଏ ବୋଧେ ମୁଁ। ଯଦି ବା ଆମେରିକାରେ ରହିପାରିଥାନ୍ତି ମୁଁ ମୋ ଲେଖକ ସାଙ୍ଗଙ୍କ ପରି, ଯଦି ବା ଜାଣେ ମୋତେ ଏଠାରେ ମିଳିବ ନାହିଁ ପ୍ରାପ୍ୟ ଯାହା ଟିକେ ମୋର। କିନ୍ତୁ କରିପାରି ନାହିଁ ତ କିଛି ଭଲ ବା ମନ୍ଦ। ବୋଧେ କାମ ନ କଲେ ସବୁଠୁ ଭଲ, କାରଣ ଆଜି ଯାହା ଭଲ ବୋଲି ଲୋକେ କହିବେ, ଆସନ୍ତାକାଲି ଭ୍ରଷ୍ଟାଚାର ବୋଲି ଗଣା ହେଇଯିବ। ସେଇଥିପାଇଁ ପଚାର ନାହିଁ ମୋତେ, ବଡ଼ ଦେଶ ଗୋଟିଏରେ ରହିବାକୁ ମୋତେ ଭଲ ଲାଗେ ନାହିଁ କାହିଁକି? କାହିଁକି କାନ୍ଥକୁ ମୁହଁ ମାଡ଼ି ରାତି ରାତି ଶୋଇବାର ଚେଷ୍ଟାରେ ଥାଏ ମୁଁ? କାହିଁକି ଘରୁ ବାହାରିବାକୁ ଭୟ କରେ ନୂଆ ଜାଗାକୁ? ରାସ୍ତାରେ ଯେବେ ପ୍ରଥମ ଦେଖାରେ ଜଣେ ପଚାରନ୍ତି ମୋତେ, କ'ଣ ଆପଣ କରଣ ନା ବ୍ରାହ୍ମଣ? ଆଉ ତାଙ୍କ ମୁହଁକୁ ବଲ ବଲ କରି ଚାହିଁ ରହେ ମୁଁ। ଥଙ୍ଗେଇ ଥଙ୍ଗେଇ କହେ, ନା, ଛୋଟ ଜାତିରୁ ଜନ୍ମ ମୋର, ମୁଁ କେଜାଣି କ'ଣ, କେଜାଣି ମୁଁ କ'ଣ। ନମସ୍କାର।